ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତଠାରେ ପାତାଳ ପୋଖରୀ ପଙ୍କ ଉଦ୍ଧାର କାମ ଚାଲିଥିବା ସମୟରେ ଏକ ଐତିହାସିକ ସ୍ଥାନ ବା ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଏହି ସ୍ଥାନରୁ ଯେଉଁ ପ୍ରକାର କୁନ୍ଧା ପଥର ବାହାରିଛି, ଏହି ପାତାଳ ପୋଖରୀ ମାଟି ଖନନ ହୋଇଥିବାରୁ ବର୍ତ୍ତମାନ ଜେସିବି ଗାଡ଼ି କାମ ଚାଲିଥିଲା ଠିକ୍, ହେଲେ ମାଟି ଖନନ ହେଉଥିବାରୁ ପୁରାତନ ପଥର ବା ମନ୍ଦିରର ଚୂଳ ବାହାରିଅଛି। ହଠାତ୍ ସେହି ପଥରକୁ ଉଠାଇବା ସମୟରେ ଗାଡ଼ି ବନ୍ଦ ହେଉଥିବା ବେଳେ ଜେସିବି ଡ୍ରାଇଭର ନିଜ ମାଲିକଙ୍କୁ କହିଥିଲେ। ମାଲିକ ପହଞ୍ଚି ଦାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କାମ ବନ୍ଦ କରି ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। କଳାହାଣ୍ଡି ୟୁନିଭର୍ସିଟିର କୁଳପତି ଶ୍ରୀ ସଞ୍ଜୟ ଶତପଥୀ କହିବା ଅନୁଯାୟୀ, ଗତ ଶହ ଶହ ବର୍ଷ ପୁରୁଣା ମନ୍ଦିର ସଦୃଶ ଭଳି ଦେଖିବାକୁ ମିଳିଛି ଓ ଯେଉଁ ପଥରଗୁଡ଼ାକ ବାହାରୁଛି ଏହି ଅଞ୍ଚଳର ପଥର ନୁହେଁ ଓ ମନ୍ଦିରର କୁମ୍ଭଚୂଳ ଭଳି ପଥର ଦେଖିବାକୁ ମିଳିଛି। ପୂର୍ବଗଙ୍ଗ ବଂଶୀୟ ରାଜାମାନଙ୍କ ସମୟର ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆଣି ଓଡ଼ିଶା ରିସର୍ଚ୍ଚ କମିଟି ଜଣାଇଦେବା ପାଇଁ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଲୋକଙ୍କ କହିବା ଅନୁଯାୟୀ, ଗତ 1200 ଖ୍ରୀଷ୍ଟାବ୍ଦ ସମୟରେ ଏହି ଅଞ୍ଚଳରେ ଅନେକ ମନ୍ଦିରଗୁଡ଼ିକ ନିର୍ମାଣ ହୋଇଥିବା ଇତିହାସରେ ଉଲ୍ଲେଖ ଅଛି ଓ ପୂର୍ବରୁ ଏହି ପୋଖରୀ ପାତାଳ ଫାଟିଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ଉପରେ କି ପଦକ୍ଷେପ ନେଉଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ନିହାତି ଭାବରେ ଦେଖୁଥିବେ, ଯାହାକି ଭବାନୀପାଟଣା ସଦର ଅନ୍ତର୍ଗତ ଦାସପୁର ଗ୍ରାମ ପଞ୍ଚାୟତ ଓ ଦାସପୁର ଗ୍ରାମ ପଞ୍ଚାୟତର ଯେଉଁ ପାତାଳ ବନ୍ଧ ବୋଲି ପୁରାତନ ଏଇ ବନ୍ଧ ରହିଛି। ଏଠି ଦେଖୁଥିବେ ନିହାତି ଭାବରେ ଯେ ଏଇ ପଥର ଖଣ୍ଡ ଖଣ୍ଡ ଏଠୁ ବାହାରୁଛି। ଏଠି ଦୀର୍ଘ ଦିନ ଏଇ 2-3 ଦିନ ହେଲା ଏ ପଞ୍ଚାୟତରୁ ଏଠି ବନ୍ଧକୁ ମାଟି ଖନନ କରାଯାଉଥିଲା। ହେଲେ ଏଠି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଦେଖୁଥିବେ ପୁରାତନ ଯାହାକି ଏଇ ମନ୍ଦିରର ଏଇ ପଥର ଯେଉଁଟା ପଡ଼ି ରହିଛି, ଏଠି ପଥର ପଡ଼ିବା ସତ୍ତ୍ୱେ ଏଇ ପଥରରୁ ଯାହା ଅନୁମାନ କରାଯାଉଛି ଯେ ଏହା ହେଉଛି କୌଣସି ମନ୍ଦିର, ବଡ଼ ବଡ଼ ମନ୍ଦିର ଯାହାକି କୋଣାର୍କ, ଶ୍ରୀମନ୍ଦିର, ଏମିତି କେଉଁ କେଉଁ ଜାଗାରେ ଏଇ ପଥର ଲାଗିଥାଏ। ଏଠି ମଧ୍ୟରେ ଆଉ ଗୋଟିଏ ମିଳିଛି ଯେ ଏଠି ଯେଉଁ ଚକ୍ର ଭଳି ପୁରା ଦିଶୁଛି, ଏଇଟା ଖନନ ବେଳେ ଏଠି ଦେଖାଦେଇଥିଲା। ଏଠି ଆଉ ଗୋଟିଏ କଥା ବୁଝି, ଯେତେବେଳେ ମାଟି ଖନନ ହେଉଥିଲା, ଏଠି ଜେସିବି କି ଆମର ଟ୍ରାକ୍ଟର ହଉ କି ହାଇବା ହଉ, ଏଠାରେ ଆସି ପହଞ୍ଚିଥିଲେ ମଧ୍ୟ ତାଙ୍କ ଗାଡ଼ି ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଉଥିଲା। ଆଉ ଆଜି ଗତକାଲି ଏହା ଷ୍ଟାର୍ଟ ବନ୍ଦ ହୋଇଥିବାରୁ କିଛି ସୂତ୍ରରୁ ସେ ଜେସିବି ଡ୍ରାଇଭର ନିଜ ମାଲିକକୁ ଇନଫର୍ମେସନ୍ ଦେଇଥିଲେ। ସେ ମାଲିକ ସିଧା ଆସି ଦେଖି ଏ ଜାଗାକୁ ଆଜି ବର୍ତ୍ତମାନ ନିହାତି ଭାବରେ ସେ ଜାଗା ଜେସିବିକୁ ଅନ୍ୟ ଜାଗାକୁ ସେ ରଖାଯାଇଛି। ଆଉ ସେ ଜେସିବି ମଧ୍ୟ ଖରାପ ହେବାର ସୂଚନା ମିଳିଛି। ଆମ ପାଖରେ ଏଇ ଦାସପୁର ଗ୍ରାମ ପଞ୍ଚାୟତର ଜଣେ ନାୟକ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରି ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସଚିନ କୁମାର, ଦାଦପୁର ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ।
ସାର୍, ଏଇ ଯେଉଁ ପାତାଳ ବନ୍ଧ ବୋଲି ଆପଣ ଏଇ ଦାସପୁର ଗ୍ରାମରେ ଅଛି ସାର୍, ଏଇଟା ବହୁତ ପୁରାତନ ବୋଲି ଶୁଣୁଛୁ। ଆଉ ଏଠାରେ ଆଜି ଭଳିଆ ଦିନରେ ଯେଉଁ ଏ ମନ୍ଦିର ଭଳି ସାର୍ ପୁରା ବାହାରୁଛି, ଏଇଟା ଏଇ ଜିନିଷ ଆପଣ କ'ଣ ଅନୁମାନ କରୁଛନ୍ତି ସାର୍?
ଦେଖ, ଅନୁମାନ କରବାର ସାର୍, ଯେନ୍ଟା ଦିଖୁଛେ ସେଟା ତ ପୁରା ମନ୍ଦିର ଏନ୍ତା ନା ଦେଖାଯାଉଛି ଆମକେ। ଆଉ ବାକି ଯେନ୍ ଇ ପାଖେ ଯେନ୍ ଆମର ମସିନ୍ ଯେନ୍ କାମ ଚାଲିଥିଲା, ଇ ଏରିଆ ଟଚ୍ ଲେଖା ସେ ମସିନ୍ଟା ବନ୍ଦ ହେଲା। ସେଥିରେ ଆମର କାମଟା ବନ୍ଦ କରି ସେପଟ କାମ ଚାଲୁ କରିଥିଲୁ। ଆଉ ବାକି ଏବେ ଦେଖୁନ୍, ଯେତେ ବି ଅଛନ୍ ଗାଁର ଲୋକ ଯେତେ, ଆର୍ ଆଗେ ବି ଯେନ୍ ଘଟଣାଟା ଘଟିଥିଲା, ସେମାନେ ପ୍ରେଜେଣ୍ଟ ଥିଲେ ଆମ ଦାଦା ଜଣେ।
ତ ବର୍ତ୍ତମାନ ଯାହାକି ଆମେ ସୂଚନା ପାଇଥିଲୁ ଯେ ଏଠାରେ ଜେସିବି ହଉ କି ହାଇବା ହଉ କି ଟ୍ରାକ୍ଟର ମଧ୍ୟ ଆସି ଏଠି ପୁରା ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆଜି ଏବେ ମଧ୍ୟ ସେ ଜେସିବି ସେ ଅନ୍ୟ ଜାଗାକୁ ମଧ୍ୟ ରଖାଯାଇଛି ତାକୁ ନେଇକି। ତ ଏ ବାବଦରେ ଏଇ ବନ୍ଧ ଆପଣ କେତେ ବର୍ଷର ବୋଲି ଭାବୁଥିବେ ସାର୍, ଏ ଯେଉଁ ପାତାଳ ବନ୍ଧ?
ବନ୍ଧଟା ତ ମହାରାଜା ଟାଇମ୍ର, ରାଜଗୁଡ଼ା ଟାଇମ୍ରଟା, ଆଉ ବେଶୀ ବର୍ଷ ବନ୍ଦ ହେଇଥିବା, ଆମେ ତ ହେତ୍କି ନଲେଜ ନେଇ ଜାଣିନି। ଆଉ ଏବେ ଯେନ୍ଟା ବି ଆମର ଦେଖୁଛନ୍ ତ, ଯାହାଟା ବି ପୁରା ବାହାରୁଛେ, ଆଉ ପୁରା ମନ୍ଦିର ଟାଇପ୍ ଏକା ଜଣା ପଡ଼ୁଛେ ସବୁ।
ନିହାତି ଭାବରେ ଦେଖୁଥିବେ ଯାହାକି ଏଇ ମନ୍ଦିର ଭଳି ପୁରା ପଥର ବି 4 କୋଟିଆ ଭଳି ପୁରା ସେମ୍ ରହିଛି। ଆଉ ଏଠାରେ ଆଉ ଜଣେ ଆମ ପାଖରେ ଅଛନ୍ତି, ଆଉ ସିଧାସଳଖ ଆମେ ପଚାରି ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୁଞ୍ଜନ ମାଝୀ।
ସାର୍।
ମୁଁ ଦାଦପୁର ଅଞ୍ଚଳରୁ। ତ ମୋକେ ଯେତେବେଳେ 17 ବର୍ଷ ଏଇନା ହେଉଥିଲା, ସେତେବେଳେ ଏଇନା ମୁଁ ଗୋଟେ ଉଡ଼ା ଝିଟୁଥିଲି।
ସାର୍, ସାର୍।
ତ ମୋର ଉଡ଼ା ଯେତେବେଳେ ସେନେ ଅନ୍ୟ ଅଟି କରି ଆଗ ସାଇଡ଼ରଟା ପାଣି ଅଟିଯିବା ଲାଗି ମୋ ଜଣେ ଆଉ ଗୋଟେ ନାରାୟଣ ଦୁରା ବୋଲି ଜଣେ ଥିଲେ, ଦୁଇ ଜଣ ଆମେ ଝିଟୁଥିଲୁ। ସେତେବେଳେ ସେଟା କାଁ ହେଲା କି ସେ ଉଡ଼ାଟା ନେ ଅଟି କରି ବାହାର ସାଇଡ଼ରଟା ସବୁ ଅଟି ଯାଉଥାଏ। ତାପରେ ସେ ମୋର ଜଣେ ସେ ଦାଦା ବୋଇଲେ ତ ଭୁଲ ହେଇଥିବା, ଆମ ଉଡ଼ା ନେ ଅଟି କରି ବାହାର ଅଟୁଛେ, ସେଟା ଇନକ୍ୱାରି କରାଯାଉ ବୋଲି ଦୁଇ ଜଣ ଯେତେବେଳେ ଦେଖିଲୁ, ଦେଖିଲା ପରେ ଆମର ହିଟ୍ଟାକେ ଲିକ୍ ନେଇ ହେବା। ତାପରେ ଏନ୍ତା ଗୋଟେ ଅଇରା ବାହାର ହେଲା ସେ ପାଖରେ।
ସାର୍।
ବାହାର ହେଲାକେ ତାକେ ଆମେ କାଁ କଲୁ, ଏନ୍ତା ଅଡ଼େଇ ଦଉ ଦଉ ତାପରେ ସେନେ ଭୁସଲି ଗଲା। ତାପରେ ହଁ ଦୁଦା ଟାଉନ୍ ତା ମାନେ ସବୁ ପଲେଇ ଯାଉଥିଲେ। ତାପରେ କେତେ ଗାଡ଼ା ବୋଲିକରି ସେ ଦାଦାକେ ମୋର ହାତ ଧରିଥାଉ ବୋଲିକରି ମୁଁ ଭିତରୁ ସମଲି। ସମଲା ପରେ ମୁଁ ଟୁପ୍ କରି ବୁଡ଼ିଗଲି। ଗୋଡ଼ ଏନ୍ତା କିମରେଇଲି ଯେ ପୁରା ପାଣି ସେ ଭିତରେ ଥଲୁଛେ ସବୁ। ଆର୍ ରାସ୍ତାଟା ଏନ୍ତା ଚିକନ କରି ଏଇଟା ଆମ ଯେନ୍ଟାକି ରାଣୀ ଦୋର ଅଛି, ସେ ଜାଗାକୁ ଏ ସୁଟଟା ଦେଇଛି।
ଯେ ଆପଣଙ୍କ କହିବା ହିସାବରେ ସାର୍, ଏଇ ଯେଉଁ ତମ ଦାଦପୁର ଗ୍ରାମର ଯେଉଁ ପାତାଳ ବନ୍ଦ ଅଛି, ଏଇ ବନ୍ଦ ଆପଣଙ୍କ ସୁରୁଙ୍ଗ ଅଛି ନା କ'ଣ ବୋଲି ଭାବୁଛନ୍ତି ସାର୍?
ନାଇଁ, ଏଇଟା ଆଗରୁ ରାଜୁଡ଼ା ଟାଇମ୍ରେ ଏଇଟା କେବେ ହେଇଛି ଏଇଟା ତ ଆମେ କହିପାରୁନାହିଁ। ଆମର ସେତିକି ବେଲକେ ଆମେ ଜନ୍ମ ବି ନେଇଥାଇ।
ସାର୍।
ଆମର ଜାନ୍ତା ପୂର୍ବରେ ମୋତେ 17 ବର୍ଷ ହେଉଥିଲା, ସେତିକି ଟାଇମ୍ରେ ମୁଇଁ ପ୍ରେଜେଣ୍ଟ ଦେଖିଛି ପାତାଳ ଫୁଟିଲାଟା।
ସାର୍।
ଆର୍ ମୁଇଁ ନିଜେ ବି ଭିତରକେ ସମିଛି, ମୁଁ ବୁଡ଼ି ଯାଇଥିଲି ସେନେ।
ସାର୍।
ତ ଆମର ପିରିୟଡ଼ ଏଇଟା ଆମେ ଦୁଇ ଆଖି ଦେଖିଛୁ ବି ସମିଛୁ ସେ।
ତ ନିହାତି ଭାବରେ ଦେଖୁଥିବେ, ଏଠି ଆଉ ଦୁଇଟା ପଥର ମଧ୍ୟ ଅଛି। ଏଠି କିଛି ସୋରିଷ ପଡ଼ିଥିବାର ଦୃଶ୍ୟ ମଧ୍ୟ ଅନୁମାନ କରାଯାଉଛି, ଯାହାକି ଏ ପୁରାତନ ମନ୍ଦିର ହୋଇଥିବାରୁ ସୋରିଷ ଖଣ୍ଡି ଖଣ୍ଡି ଏଠି ଅଛି। ଭଲ ଭାବରେ କ୍ୟାମେରା ସାମ୍ନାରେ ଦେଖାଯାଉ ନଥିବ, ତଥାପି ଦେଖୁଥିବେ ଏଠି କିଛି ଗୋଟେ ପଡ଼ି ରହିଛି। ଏଠି ନେଇ ଦାଦପୁର ଗ୍ରାମର ଜନତା, ଲୋକ, ଗ୍ରାମବାସୀମାନଙ୍କ ମନ ଭିତରେ ଭୟଭୀତ ରହିଛି।
କଳାହାଣ୍ଡି କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।